ହାଇ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଏଇଟା ଦେଖୁଛନ୍ତି, ଏଇଟା ମ୍ୟୁଜିକ୍ ପ୍ଲେ ବକ୍ସ। ତ ମୁଁ ଏହା ବିଷୟରେ କିଛି କହିବି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହୁଁଛି, ଆଜିକାଲି ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି ସେମାନେ ଅନେକ ମାତ୍ରାରେ ମୋବାଇଲ ଦ୍ୱାରା ଆଡ଼ିକ୍ଟେଡ଼୍ ହେଇଯାଉଛନ୍ତି। ଏଥିରେ ସେମାନଙ୍କର ଯେତିକି ଭୁଲ ନାହିଁ, ପ୍ୟାରେଣ୍ଟସ୍ ମାନଙ୍କର ଭୁଲ ରହୁଛି। ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ପ୍ରପର୍ ଟାଇମ୍ ନ ଦେଇପାରି ସେମାନଙ୍କୁ ମୋବାଇଲ ଧରି ଦେଉଛନ୍ତି, ଯାହାଫଳରେ ସେମାନେ ଧୀରେ ଧୀରେ ସେଥିରେ ଆଡ଼ିକ୍ଟେଡ଼୍ ହେଇଯାଉଛନ୍ତି। ତ ଏହାର ଯେଉଁ ବ୍ୟାଡ଼୍ ଇମ୍ପାକ୍ଟ ହେଲ୍ଥ ଉପରେ ରହିଛି ଆମେ ଜାଣିଛନ୍ତି। ବହୁତ ହେଲ୍ଥ ଏକ୍ସପର୍ଟ ମାନେ ଏ ବିଷୟରେ ଆଡ଼ଭାଇସ୍ ସଜେଷ୍ଟ କରୁଛନ୍ତି, ଆଡ଼ଭାଇସ୍ କରୁଛନ୍ତି, ତାପରେ ବି ଆମେ ତାକୁ ଖାତିର କରୁନାହାନ୍ତି, ପିଲାମାନଙ୍କ ଫ୍ୟୁଚର୍କୁ ନଷ୍ଟ କରିଦେଉଛନ୍ତି। ବଟ୍ ସେଇଟା ତା'ର ସଲ୍ୟୁସନ୍ କ'ଣ? ଆମେ ମୋବାଇଲ ଦ୍ୱାରା ମାନୁଛୁ ବହୁତ ଏଜୁକେସନାଲ୍ ଭିଡ଼ିଓଜ୍ ରହୁଛି, ଯାହାଦ୍ୱାରା ପିଲାମାନଙ୍କର ନଲେଜ୍ ଡେଭଲପ୍ ହେଉଛି, ବଟ୍ ସେଇଟା ତାର ଯେଉଁ ବ୍ୟାଡ଼୍ ଇମ୍ପାକ୍ଟଟା ରହୁଛି ତାକୁ ଦୃଷ୍ଟିରେ ରଖି ତା'ର ସଲ୍ୟୁସନ୍ କ'ଣ ସେ ବିଷୟରେ ମୁଁ କହିବି। ମୋ ଲଙ୍ଗ୍ ଭିଡ଼ିଓକୁ ଫଲୋ କରନ୍ତୁ।